ମୌସୁମୀ ଆସିଛି, ବାଲେଶ୍ବରବାସୀଙ୍କ ଚିନ୍ତା ବଢିଛି। ବର୍ଷା ହେଲେ ପୁଣି ସହରରେ ସୃଷ୍ଟିହେବ ଜଳବନ୍ଦୀ ସମସ୍ୟା। ଗତ ଏପ୍ରିଲ ମାସରେ 2 ଘଣ୍ଟା ବର୍ଷାରେ 21 ନମ୍ବର ୱାର୍ଡ ଏକତା ନଗରରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଥିଲା। ବାଲେଶ୍ୱର 21 କିଲୋମିଟର ମହାନାଳ ସଂକୀର୍ଣ୍ଣ ହେବା ସହ ସଫେଇ ହୋଇନଥିବାରୁ ଏପରି ସମସ୍ୟା ଦେଖାଦେଇଥିଲା। ଏବେ 12 ତାରିଖରୁ ଏହାର ସଫେଇ କାମ ଆରମ୍ଭ ହୋଇଛି। ସହରରେ 192 କିଲୋମିଟର ଡ୍ରେନ୍ର ପାଣି ମହାନାଳରେ ମିଶୁଛି। ବର୍ତ୍ତମାନ ସୁଦ୍ଧା ଏହାର ସଫେଇ କାମ ମାତ୍ର 30% ସରିଥିବାରୁ ଚିନ୍ତାରେ ସହରବାସୀ। ସେପଟେ ସମୟ ପୂର୍ବରୁ ସମସ୍ତ କାମ ସରିବ ବୋଲି କହିଛନ୍ତି ବାଲେଶ୍ୱର ଜିଲ୍ଲାପାଳ।
ଲୁଣିଆଯୋଡ଼ି ଠାରୁ ଆସିଥିବା ଡ୍ରେନ୍ଟି ବାଲିଘାଟରେ ଯାଇ ପଡ଼ିଛି। ବାଲିଘାଟରେ ମଧ୍ୟ ପଥର ପିଞ୍ଚିଂ ହେଇକି ସେଠି ମଧ୍ୟ ପାଣିଟାକୁ ବ୍ରେକେଜ୍ କରାହେଇଛି। ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାଖରେ ଯେଉଁ ପୋଲ ତଳେ ମଧ୍ୟ ଅଳିଆ ଜମା ହୋଇ ସେଠି ବ୍ଲକେଜ୍ ରହିଛି। ଆଉ ପୁରା ସମ୍ପୂର୍ଣ୍ଣ ଭାବରେ ନାଳଟି କଲିକତି ଦଳରେ ଭରପୁର ହୋଇ ରହିଛି, ଯାହାଫଳରେ କି ପାଣି ନିଷ୍କାସନ ହୋଇପାରୁନାହିଁ। ପାଣି ଆସିଲେ ଆଜ୍ଞା ପେଟେ ଛାତିଏ ପାଣି ହେଇଯାଏ।
ଯେଉଁ ଭଳିଆ ପରିସ୍ଥିତି, ଲୋକମାନଙ୍କର ବହୁତ ପ୍ରତିବାଦ ରହୁଛି, ବହୁତ ସେମାନେ କହୁଛନ୍ତି, କିନ୍ତୁ ତଥାପି ବି କୌଣସି ଭ୍ରୂକ୍ଷେପ ନାହିଁ। ଆଉ ଗୋଟେ ଧର୍ମକୁ ଆଖିଠାର ମାରିଲା ଭଳିଆ ମଝିରେ ମଝିରେ ସଫା କରୁଛନ୍ତି, ସେ ସଫାର କୌଣସି ମୂଲ୍ୟହୀନ।
ମ୍ୟୁନିସିପାଲିଟି ଅଲରେଡ଼ି 191 କିଲୋମିଟର ଡ୍ରେନ୍ ପାଇଁ ଟେଣ୍ଡର ଡାକି ଦେଇଛନ୍ତି, କାମ ବି ତାର ଆରମ୍ଭ ହେଇଯାଇଛି। ତ ଯେଉଁ ଡ୍ରେନେଜ୍ କ୍ଲିନିଂର କାମ ଅଛି, ଦଳ ବାହାର କରିବାର ଡିସିଲ୍ଟିଂ କାମ, ଏଟା ୱିଦିନ୍ ନେକ୍ସଟ 7 ଡେଜ୍ରେ ସରିଯିବ।
ସେପଟେ ବ୍ରହ୍ମପୁର ପାଇଁ ଚିନ୍ତା ବଢ଼ାଇଛି ବାହାନ ନାଳ। ଜନବସତି ଅଞ୍ଚଳ ଆସିକା ରୋଡ ଠାରୁ ଗୋପାଳପୁର ଜଙ୍କସନ ପ୍ରାୟ 11 କିଲୋମିଟର ଦେଇ ଏହି ନାଳ ପ୍ରବାହିତ ହେଉଛି। ବର୍ତ୍ତମାନ ସୁଦ୍ଧା ଏହାର ସଫେଇ ପାଇଁ ଦୃଷ୍ଟି ଦେଇନି ପ୍ରଶାସନ। 2015-16 ଆର୍ଥିକ ବର୍ଷରେ ଏଥିପାଇଁ 22 କୋଟି 15 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ଡ୍ରେନେଜ ବିଭାଗ ନାଳର ଉଭୟ ପାର୍ଶ୍ୱକୁ ଚଉଡ଼ା କରି କଂକ୍ରିଟ କରିଥିଲା। 6 କିଲୋମିଟର ନାଳ ପାର୍ଶ୍ୱରେ ପାଚେରୀ କରାଯାଇ 6ଟି ଛୋଟ ବଡ଼ ସେତୁ ନିର୍ମାଣ ହୋଇଥିଲା। ହେଲେ ଏବେ ନାଳରେ ଲଟା ବୁଦା ଭର୍ତ୍ତି ହୋଇ ରହିଥିବାରୁ ପାଣି ଯାଉନାହିଁ। ଫଳରେ ତଳିଆ ଅଞ୍ଚଳରେ ପୁଣି ପାଣି ପଶିବା ଆଶଙ୍କା ସୃଷ୍ଟି ହେଉଛି। ତେବେ ବର୍ଷା ପୂର୍ବରୁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ମେୟର।
ବାହାନା ନାଳ ପଙ୍କ ହୁତି ହେଇଗଲାଣି, ବହୁତ ବର୍ଷ ହେଲା ଆକୁ ମେଣ୍ଟେନାନ୍ସ ହେଇନି। ଏଗୁଡ଼ାକ ସେମାନେ ଡ୍ରେଜିଂ କରୁନାହାନ୍ତି ଡ୍ରେନ୍ ଡିଭିଜନ, ଯାହାଫଳରେ ବର୍ଷା ଦିନ ଆଗକୁ ଆସିଲାଣି, ଯେତେବେଳେ ବର୍ଷା ହେବ ପାଣି ନାଳରେ ନ ଯାଇକି ଘର ଭିତରେ ପଶୁଛି। ପାହାଡ଼ରୁ ବିଭିନ୍ନ ପ୍ରକାର ବିଷାକ୍ତ ସାପ ମଧ୍ୟ ଆସିଯାଉଛନ୍ତି।
ବ୍ରହ୍ମପୁର ମହାନଗର ନିଗମ ତାର ଯେଉଁ ପରିସୀମା ଭିତରେ ଆସିବ, ତା ସହର ଭିତରେ ଯେତିକି ଡ୍ରେନେଜ୍ ଆସୁଛି ସଫେଇ କାମ ଚାଲିଛି, ଯେଉଁଟାକି ଜୁନ୍ 6 ଭିତରେ ସରିବ। ଆଉ ରହିଲା ଡ୍ରେନେଜ୍ ଡିପାର୍ଟମେଣ୍ଟ ସାଙ୍ଗରେ ଆମେ ବି କଥାବାର୍ତ୍ତା ହେଇଥିଲୁ, ଯାହାଦ୍ୱାରା କି ସେମାନଙ୍କର ବି ଦୁଇଟି ବଡ଼ ବଡ଼ ମେସିନ୍ ଲାଗିଛି, ଯେଉଁଟାକି ବର୍ତ୍ତମାନ ସେମାନେ ଦଳ ବାହାର କରିବାରେ ଲାଗିଛନ୍ତି। ତ ଆମେ ଆଶା କରୁଛୁ ଏଇଥରକ ପାଣି ଲଗିଂ ହେବନି।
ବେଳ ହୋ ସାବଧାନ ନ ହୋଇ ବାହାଘର ବେଳେ ବାଇଗଣ ରୁଆ ପରି କାମ କରୁଛି ପ୍ରଶାସନ, ଯାହାକୁ ସବୁ ମହଲରୁ ନିନ୍ଦା କରାଯାଇଛି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀ ଶଙ୍କର ବେହେରାଙ୍କ ସହ ସତ୍ୟଜିତ ସେନାପତି ଓ ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସୁବୋଧ ପରିଜାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।